ଓଡିଶା ଆଦର୍ଶ ବିଦ୍ୟାଳୟରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆଜି ୭୪ତମ ସାଧାରଣତନ୍ତ୍ର ଦିବସ ଓ ମାତା ସରସ୍ଵତୀଙ୍କ ପୂଜା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନେହରୁ ହାଇସ୍କୁଲର ପ୍ରଧାନଶିକ୍ଷକ ଶ୍ରୀଧର ଗଡନାୟକ ଯୋଗ ଦେଇଥିଲେ। ସକାଳ ପ୍ରାୟ ୮ଟା ୧୦ ମିନିଟ ସମୟରେ ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନଶିକ୍ଷକ ଶ୍ରୀ ଦୀପକ କୁମାର ନାୟକ ଓ ପ୍ରଧାନଶିକ୍ଷକ ଶ୍ରୀ ଗଡନାୟକ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁଇ ପ୍ରଧାନ ଶିକ୍ଷକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ମାତା ସରସ୍ଵତୀଙ୍କ ପୂଜା ସମାପନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ପ୍ୟାରେଡ ଓ ସଂସ୍କୃତି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ସୁମନ୍ତ କୁମାର ସାହୁ, ହରେକୃଷ୍ଣ ସାହୁ, ଅନନ୍ତ କୁମାର ଚାନ୍ଦ ଓ ରଶ୍ମିତା ବେହେରା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ। ଭାଇ ହେଲେ ବି କ୍ଷମତା ନାହିଁ ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, ପ୍ରେମରେ, ପ୍ରେମ। ପ୍ରେମରେ,
ଝୁଲି ଝୁଲି ଆସୁଛି ରେ କଲା ମୋହନା, ମୁଲକି ମୁଲକି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛି ରେ କଲା ମୋହନା, ମୁଲକି ମୁଲକି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ରେ ଘରେ କଲା ମୋହନା, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ। ରଥେ ବସିଛେ ରେ ଘରେ କଲା ମୋହନା, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ।